ତରକାରୀ ଜିନିଷ ପିଇବନି ତ ଆଉ କଣ ପିଇବ? ଡ୍ୟୁଟି ଓଭର, ଏଥର ଘରକୁ ଯିବା। ଏ, ମୋ ପାଇଁ ପାଣି ଗ୍ଲାସ ନେଇକି ଆବା। ଏ, କୁଆଡ଼େ ଗଲୁ? ଜଲ୍ଦି ଆ।
ପାଣି ନିଅ। କଣ ହେଇଛି ତମର?
ତୋର କଣ ଜାଣିବା ନିହାତି ଦରକାର? ଆବେ, ତୁ କଣ ଭାବୁଛୁ, ଆଇଜି ସାର୍ ତତେ ଝିଅ କରିଦେଲେ ବୋଲି, ତୋ ଭାଇ ଏସପି ହେଇଗଲା ବୋଲି ତୋ ଭଳି ଗୋଟେ ବାରଙ୍ଗନା ମୋ ସ୍ତ୍ରୀ ହେଇଯିବ? ନିଜ ସ୍ତ୍ରୀ ହେଇଗଲା ଭଳିଆ ପଚାରୁଛୁ କଣ ନା କଣ ହେଇଛି? ଏ ଶୁଣ, ଏ ଘରେ ଯିଏ ମୋ ସ୍ତ୍ରୀ ହେଇ ରହିବ ସେ ହଉଛି ରୁଚିକା। ତୁ କେବଳ ମୋ ମିଛ ସ୍ତ୍ରୀ ହେଇ ଧନ୍ଦାରେ ଲାଗିବୁ, ଆଉ ତୋର ମୋର ସମ୍ପର୍କ ହେଲା କେବଳ ଦେହ ବିଜନେସ୍, ବାସ୍। ଏଇ, ମୋ ପାଇଁ ଆପଲ ଜୁସ୍ କରିଥିଲୁ?
କରିକି ଫ୍ରିଜରେ ରଖିଦେଇଛି।
କରିକି ଫ୍ରିଜ ନେଇକି ଆସିବୁ ଯା।
ଆଣୁଛି।
ଫ୍ରିଜରେ ରଖ।
ମିଶଟେ ମିଶେଇ।
କୋଉଦିନ ମୁଣ୍ଡକୁ ପିତ୍ତ ଉଠିବ, ବିଷ ଦେଇକି ମାରିଦେବି। ମଣିଷ ଚିଟି ପଟା ଭଳିଆ।
ଜୁସ୍ ନିଅନ୍ତୁ।
ଭାଇ, 5ଟା ବେଳକୁ ପିଇଛ ଡକ ଡକ।
ଏଇ, ଏଇ ଶୁଣ, ଯା, ଲିପଷ୍ଟିକ ଫିପଷ୍ଟିକ ମାରିକି ପୁରା ସଜେଇ ପଡିବୁ। ଆଜି ଜଣେ ମନ୍ତ୍ରୀ ପାଖକୁ ଯିବା, ଯା।
ବାଟ ଦିଆ ହେଲା।
ଏଇ! ଆଲୋ, ମୁଁ ତତେ କହିଲି ସଜ ହବାକୁ, ତୁ କଣ ସବୁ କବାଟ ଦେଇଦେଲୁ ଲୋ?
ଆଉ କାହା ପାଖକୁ ନୁହଁ, ଆଜି ମୁଁ ଏଇଠି ଏଇ ଘରେ ତମ ସାଙ୍ଗେ ରାତି କଟେଇବି।
ତୁ ବୋଧେ ଭୁଲି ଯାଉଛୁ, ତୁ ହଉଛୁ ଗୋଟେ ବାରଙ୍ଗନା।
ବାରଙ୍ଗନା କଲା କିଏ? ତମେ ତ ଜଣେ ପୋଲିସ ଅଫିସର, ତାହେଲେ ମୋ ଭଉଣୀ ଅଲିଭା ନ୍ୟାୟ ପାଇଲେନି କାହିଁକି? ମୋ ବାପାଙ୍କ ନାଁରେ ମିଛ ଆରୋପ ଲଗେଇ ତାଙ୍କ ଉପରେ କଣ ପାଇଁ ଏତେ ଦୁଷ୍କର୍ମ କରୁଥିଲ? ହଁ, ମୋ ବାପା ଜଣେ ଦେହ ଦଲାଲ ବୋଲି ତମେ ମୋ ଠାରୁ ମିଛ ରେକର୍ଡିଂ କାହିଁକି କରିଥିଲ?
ମୋ ଛାତି କଣ ହଉଛି, ମୋ ମୁଣ୍ଡ କଣ ହଉଛି।
Inspector Bismay, I mean surprise. ମାନେ ତମ ଥଣ୍ଡା ଥଣ୍ଡା ଜୁସ୍ରେ ମୁଁ ବିଷ ମିଶେଇ ଦେଇଛି। ବିସ୍ମୟ, ତମ ଚାରିପାଖର ମଣିଷ ମୋ ଦେହ ପାଇଁ ପାଗଳ ହଉଥିବା ବେଳେ ତମେ ମୋ ଦେହକୁ ଦେଖି ଘୃଣା କରୁଥିଲ ନା? ଆସ ବିସ୍ମୟ, ଆଜି ତମେ ମରିବା ପୂର୍ବରୁ ଆଟଲିଷ୍ଟ ଥରେ ତମେ ମୋ ଦେହ ସାଙ୍ଗରେ ମିଶିଯାଅ ନା। ଆରେ ଆସ ବିସ୍ମୟ, ଆସ। ତମେ ଡରି ଯାଉଛ ନା କଣ? ଆରେ ଆସ, ଥରଟେ ମୋ ଦେହ ସାଙ୍ଗରେ ମିଶି ଯାଅ ନା। ଆରେ ଆସ।
ମୁଁ ବଞ୍ଚିବି, ମୁଁ ବଞ୍ଚିବି, ମୁଁ ହସ୍ପିଟାଲ ଯିବି, ହସ୍ପିଟାଲ ଯିବି। ବାବୁ।
ଦିଦି, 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 ଇଏ କଣ ହେଇଛି?
ବିଷ ଦେଇ ମାରି ଦେଇଛି ମୁଁ।
ଦିଦି!
କିଏ? କିଏ ତୁ? ହଁ?
ତୋ ସାନ ଭାଇ ଆକାଶ ଦିଦି, ତୋ ସାନ ଭାଇ ଆକାଶ ମୁଁ।
ଭାଇ? କାଳେ ମୋ ଭାଇ, ମୋ ସାନ ଭାଇ, ସାନ ଭାଇ।
ଏମିତି ହସୁଛୁ କଣ ପାଇଁ?
ହେ, ଭାଇର କାମ କଣ? ହଁ, ଆବେ ଭାଇର କାମ କଣ? ହଁ? ଆବେ ଭାଇର କାମ କଣ ବେ? ଭାଇ, ଭାଇ ଗୋଟେ ସମ୍ପର୍କର ନାଁ ତ। ଯାହା ପାଖରେ ସମ୍ପର୍କର କିଛି ମୂଲ୍ୟ ନଥାଏ, ଯାହା ପାଖରେ ସମ୍ପର୍କର କିଛି ମତଲବ ନଥାଏ, ସିଏ ହଉଛି ଗୋଟେ ବାରଙ୍ଗନା। ବାରଙ୍ଗନାର ଭାଇ ଆସିବ କୋଉଠୁ?
କହ ଦିଦି।
କୋଉଠୁ ଆସିବ ଭାଇ?
କହ ଦିଦି।
ଆସିବ ଭାଇ?
ତତେ କିଏ ବାରଙ୍ଗନା ସଜେଇଛି? କିଏ ତତେ ଭୁଲ ବାଟକୁ ନେଇ ଯାଇଛି? କହ ଦିଦି, କହ। ତୋ ଭାଇ ଏବେ IPS officer. କହ ଦିଦି, କହ।
IPS officer? ହଁ, IPS officer. ତୋ ଉପରକୁ ଆହୁରି ବଡ଼ ଅଫିସର ଥିବେ, ହଁ? ତା ଉପରକୁ ଉପରେ ଆହୁରି ବଡ଼ ବଡ଼ ଅଫିସର ଥିବେ। ସମସ୍ତଙ୍କୁ ପଚାରି ଆସିବୁ ଯା। ଖାଲି ସେତିକି ନୁହଁ, ତୁ ଏ ଦୁନିଆର ସବୁ ବଡ଼ ବଡ଼ ନେତା, ମନ୍ତ୍ରୀ, ପୋଲିସ ଅଫିସର ମାନଙ୍କୁ ପଚାରି ଆସିବୁ ଯା। କି ଜଣେ କେହି ବି ଦୁଷ୍କର୍ମରେ ଶିକାର ହେଇଥିବା ଜଣେ ନାରୀର ଇଜ୍ଜତକୁ ଫେରେଇ ଦେଇ ପାରିବେ? ତୁ ପାରିବୁ? ହଁ? ଏ, ତୁ ପାରିବୁ, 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 ପାରିବୁ? ହଁ? ତୁ ମୋ ଇଜ୍ଜତକୁ ମତେ ଫେରେଇ ଦେଇ ପାରିବୁ? ତୁ ପାରିବୁନି, ପାରିବୁନି ତୁ, ପାରିବୁନି। ତୁ ଯଦି ପାରିବୁନି, ତାହେଲେ ନିଜକୁ IPS officer କହିବାକୁ ତୋତେ ଟିକେ ଲାଜ ଲାଗୁନି ଆକାଶ? ଛେ! ତୁ କହୁଥିଲୁ ନା, ହଁ? ତୁ କହୁଥିଲୁ ନା ତୁ ମୋର ସାନ ଭାଇ ବୋଲି? ତୁ ତେବେ IPS officer ହେଇଗଲୁନି। ପାରିବୁ? ଖାଲି ତୋ ଭଉଣୀ କି ନୁହଁ, ଇତିଶ୍ରୀ, ବେବିନା, ପରି, ମୌମିତା, ସେମାନେ ବି ତ ତୋର ଗୋଟି ଗୋଟେ ଭଉଣୀ ପରି ନା? ହଁ? ପାରିବୁ? ପାରିବୁ ତୁ? ତୁ ସେମାନଙ୍କୁ ଆଗ ନ୍ୟାୟ ଦେଇ ପାରିବୁ? ତୁ ପାରିବୁନି, ପାରିବୁନି ତୁ। ଆଉ ଯଦି ପାରିବୁନି, ତାହେଲେ ତୁ କାଇଁ IPS officer ହବୁ? ଏ, କାହିଁକି IPS officer ହବୁ? କାହିଁକି IPS officer ହବୁ ବେ? ଜୀବନରେ ଗୋଟାଏ କଥା ତୁ ସବୁବେଳେ ମନେ ରଖିବୁ, ନ୍ୟାୟ ଦେଇପାରୁନଥିବା ପୋଲିସ ଅଫିସର ମାନେ ଦେହରେ ବର୍ଦ୍ଦି ପିନ୍ଧି, ପାଦରେ ବୁଟ ପିନ୍ଧି ଠକ୍ ଠକି ଚାଲିଲା ବେଳେ ସେ ଚାଲେନି, ବରଂ ତା ମା ଛାତିକି ପୁଅ ହେଇଯାଏ ସେ। ଆଉ ସେମିତି ପୁଅର ଏ ବଞ୍ଚିବାର ଅଧିକାର ନାହିଁ, ନାହିଁ, ବଞ୍ଚିବାର ଅଧିକାର ନାହିଁ। ହେ ଈଶ୍ୱର, ତମେ କୋଉଠି? କୋଉଠି ତମେ ଅଛ? କୋଉଠି ଅଛ ତମେ? ସମସ୍ତେ, ଏ ଦୁନିଆର ସମସ୍ତେ ତମକୁ ଖୋଜନ୍ତି ମନ୍ଦିର, ମସଜିଦ, ଗିର୍ଜାରେ, ହେଲେ ମୁଁ ତମକୁ ଖୋଜୁଛି ଗୋଟିଏ ଅବଳା ଦୁର୍ବଳା ନାରୀର ବଳାତ୍କାର ସମୟରେ। ଖୋଜୁଛି ମୁଁ ଗୋଟେ ଅବଳା ଦୁର୍ବଳା ନାରୀର ବଳାତ୍କାର ସମୟରେ ଖୋଜୁଛି ଆରାଧ୍ୟା, ଖୋଜୁଛି ମୁଁ। ତମେ ପରା ସେଦିନ ଗୋଟିଏ ନାରୀକି ଗୋଟିଏ ବସ୍ତ୍ର ଦେଇଥିଲ, ହେଲେ ଆଜି ତମେ ଗୋଟିଏ ନାରୀକି ଗୋଟିଏ ବସ୍ତ୍ର ଦେଇପାରୁନ। ଧିକ୍ ତମ ଠାକୁର ପଡ଼ିଆ, ଧିକ୍ ଧିକ୍ ତମ ଈଶ୍ୱର ପଡ଼ିଆ, ସତ ଧିକ୍ ତମ ଈଶ୍ୱର ପଡ଼ିଆକୁ, ସତ ଧିକ୍। ହେ ଆକାଶ, ଆକାଶ,
ଏଇ ଶଳା ପଡି କେତେ ବାଟ ଗଢେଇଲାଣି।
ତୁ ସେ ଆଇପିଏସ୍ ଚାକିରି କରି ଏତେ ଗୁଡ଼େ ପାପ ମୁଣ୍ଡେଇବା ଦରକାର ନାହିଁ। ଆରେ ଯୋଉଠି ଠାକୁର ରକ୍ଷା କରିପାରୁନାହାନ୍ତି, ସିଏ ନ୍ୟାୟ ଦେଇପାରୁନାହାନ୍ତି, ସେଠି ତୁ କିଏ ନ୍ୟାୟ ଦେବୁ? ହଁ, ଆବେ କିଏ ନ୍ୟାୟ ଦେବୁ ତୁ? ଛାଡ଼ିଦେ ଆକାଶ, ତୋତେ ମୁଁ କହୁଛି, ତୋ ଦିଦି କହୁଛି, ତୁ ସେ ଆଇପିଏସ୍ ଚାକିରି ଛାଡ଼ିଦେ, ନହେଲେ ତତେ ଏ ବିସ୍ମୟ ଭଳି ମୁଁ ବିଷ ଦେଇକି ମାରିଦେବି, ମାରିଦେବି ମୁଁ।
ହଁ ଦିଦି, ହଁ। ଚାକିରି ଥିବା ଭିତରେ ଯଦି ମୁଁ ସାଧାରଣ ଜନତାମାନଙ୍କୁ ନ୍ୟାୟ ଦେଇ ନ ପାରିବି, ତୁ ମତେ ବିଷ ଦେଇ ମାରିଦେବୁ ଦିଦି, ମୁଁ ତା ପାଇଁ ଟିକେ ବି ପ୍ରତିବାଦ କରିବିନି। ହେଲେ ତୁ ଯାହା କହୁଛୁ, ସବୁ ପୋଲିସ ଅଫିସର ସେମିତି ନୁହନ୍ତି ଦିଦି। କିଛିଟା ସଚ୍ଚୋଟ ଅଫିସରଙ୍କ ପାଇଁ ଏ ଦେଶ ଆଜି ବଞ୍ଚିଛି ଦିଦି, ଏ ଦେଶ ଆଜି ବଞ୍ଚିଛି।
ତାହେଲେ ମତେ ଆରେଷ୍ଟ କର, ଆରେଷ୍ଟ କର ଆକାଶ।
ନାଇଁ ଦିଦି, ନାଇଁ ଦିଦି, ନାଇଁ, ନାଇଁ ଦିଦି, ମୁଁ ତତେ ଆରେଷ୍ଟ କରିପାରିବିନି, କାହିଁକି ନା ତୁ ଭୁଲ କରିନୁ। ତୁ ଦୋଷୀକୁ ଉଚିତ ନ୍ୟାୟ ଦେଇଛୁ ଦିଦି, ଉଚିତ ନ୍ୟାୟ ଦେଇଛୁ ତାକୁ। ମୁଁ ପ୍ରମାଣ କରିଦେବି, ଏଇ ଇନ୍ସପେକ୍ଟର ବିସ୍ମୟ ପଟ୍ଟନାୟକ ନିଜର ମାନସିକ ଭାରସାମ୍ୟ ହରାଇ ନିଜେ ବିଷ ପିଇ ସେ ଆତ୍ମହତ୍ୟା କରିছে। ମୁଁ ଏଇ କଥାକୁ ପ୍ରମାଣ କରିଦେବି ଦିଦି, ପ୍ରମାଣ କରିଦେବି ମୁଁ।
ଆକାଶ,
ଦିଦି।